ଘେରରେ ସମସରପୁର ଅଙ୍ଗନବାଡି କେନ୍ଦ୍ର 2। ମାହାଙ୍ଗା ବ୍ଲକ ସମସରପୁର ଗ୍ରାମ ପଞ୍ଚାୟତ ପଧାନପଡ଼ାଠାରେ ଅବସ୍ଥିତ ସମସରପୁର ଅଙ୍ଗନବାଡି କେନ୍ଦ୍ର 2 ଉପାନ୍ତ ଅଞ୍ଚଳରେ ଦେଖିଥିବେ ଏଭଳି ଦୃଶ୍ୟ। ଅଙ୍ଗନବାଡି କେନ୍ଦ୍ରର ଚାରିପଟ ବିଲ, ଯିବା ପାଇଁ ରାସ୍ତା ନାହିଁ। ନଳକୂପ ଅଛି, ମୋଟର ଲାଗିଛି, କିନ୍ତୁ ପାଣି ବାହାରୁନାହିଁ। ଅଙ୍ଗନବାଡି ଘରେ ଫ୍ୟାନ୍ ଝୁଲୁଛି, ବିଦ୍ୟୁତ ସଂଯୋଗ ହୋଇନାହିଁ। ପାଇଖାନା ଅଛି, ବ୍ୟବହାର ଉପଯୋଗୀ ନୁହେଁ। ଦୀର୍ଘ ଦିନ ହେବ ବନ୍ଦ ହୋଇ ରହିଛି। ସେଠାରେ ସରୀସୃପ ବାସ କରୁଛନ୍ତି। ପଚ ପଚ କାଦୁଅ ବିଲ ରାସ୍ତାର ପାଠ ପଢୁଥିବା ପିଲାମାନେ କିଭଳି ଅଙ୍ଗନବାଡି କେନ୍ଦ୍ରକୁ ଯାଉଛନ୍ତି ଦେଖନ୍ତୁ। ଅଙ୍ଗନବାଡି କେନ୍ଦ୍ରର ଘର ଓ ଝରକା ଭାଙ୍ଗିଗଲାଣି। ଏହି କେନ୍ଦ୍ରରେ ପଧାନପଡ଼ାର 5 ଜଣ ପଢୁଥିବା ବେଳେ ସମସରପୁର ଗ୍ରାମର 21 ଜଣ ପିଲା ପଢୁଥିବା ବେଳେ ସମସରପୁର ଗ୍ରାମଠାରୁ 2.5 କିଲୋମିଟର ଅଙ୍ଗନବାଡି କେନ୍ଦ୍ର ଥିବାରୁ ଛୋଟ ଛୋଟ ପିଲାମାନେ ଛତିଆ ସାଲେପୁର ରାସ୍ତା ପରି ହୋଇଯିବା ବେଳକୁ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ୁନାହାନ୍ତି। ସମସରପୁର ଗ୍ରାମରୁ କୌଣସି ପିଲା କେନ୍ଦ୍ରକୁ ଯାଉନାହାନ୍ତି। ଏହି ଅଙ୍ଗନବାଡି କେନ୍ଦ୍ରଟି ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଘର?
ପ୍ରଧାନପଡ଼ା।
ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ହେଇଛି ଏଠି ଯେଉଁ ଗାଁ ବିଲ ମଝିରେ, କ'ଣ ଆପଣ କହିବେ?
ରାସ୍ତା ନାହିଁ, ପାଣି ହେଉଛି, ଛୋଟ ଛୁଆ ଆସିପାରୁନାହାନ୍ତି, ପାଣି ଜମି ଯାଉଛି ଆଉ ରାସ୍ତା ଖଣ୍ଡିଏ ଦରକାର।
ମାନେ ଏଠି କ'ଣ ପୁରା ରାସ୍ତା ଟୋଟାଲ ନାହିଁ, ସରକାରୀ ରାସ୍ତା?
ସରକାରୀ ରାସ୍ତା ନାହିଁ, ଯାହା ଛାଡ଼ିବେ, ଛାଡ଼ିଲେ ଜାଗା ଛାଡ଼ିଛନ୍ତି, ଛାଡ଼ିଲେ ରାସ୍ତାଟା ହେଇଯିବ ଆଉ।
କେବେଠାରୁ ଜାଗା ଛଡ଼ା ହେଲାଣି?
ଜାଗା ଛାଡ଼ିଲେଣି ପ୍ରାୟ ବର୍ଷେ ଖଣ୍ଡେ, 2 ଦିନ 2 ବର୍ଷ ଖଣ୍ଡେ ହେବ।
ଆଉ ରାସ୍ତା କାହିଁ ହେଇପାରୁନି?
ହେଇପାରୁନି, କିଛି ନାହିଁ, ସରକାରର କିଛି ନାହିଁ। ଆଉ କ'ଣ, ରାସ୍ତା ଟିକେ କେମିତି ହେଇଗଲେ ସରକାରଙ୍କ ଦ୍ୱାରା ପିଲାମାନେ ସୁବିଧାରେ ଯାତାୟାତ କରିପାରିବେ ସ୍କୁଲକୁ।
ଆଜ୍ଞା, ମୋ ନାଁ ଝରଣା ମଲ୍ଲିକ ଆଉ ମୁଁ ସମସରପୁର 2 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ଆଉ
କ'ଣ କହିବେ ଆଜି ଆପଣ ଅଙ୍ଗନବାଡ଼ି?
ଯେ ଆମର ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଜାଗାରେ ହେଇଛି, ସେଠି ପିଲାଙ୍କର ଆସିବାର କୌଣସି ସୁବିଧା ନାହିଁ। ପ୍ରଥମତଃ କଥା ହେଲା ରାସ୍ତା ନାହିଁ, ରାସ୍ତା ନାହିଁ। ଦ୍ୱିତୀୟତଃ ତାପରେ ପିଲା ଆମର ରହୁଛନ୍ତି 2.5-3 କିଲୋମିଟର ଦୂରରେ। ଏ ଯେଉଁଠି ସେଣ୍ଟର ହେଇଛି, ସେଠି ହେଉଛନ୍ତି ପିଲା ମାତ୍ର 5ଟି, ମାନେ 0ରୁ 6 ପିଲା 5ଟି। ଆମ ଅଙ୍ଗନବାଡ଼ି ପିଲା କେବଳ ଚାରିଟା, ସେମାନେ ବି ଠିକ୍ସେ ଆସିପାରୁନାହାନ୍ତି। ତାପରେ ଆମର ଯେଉଁ 2.5 କିଲୋମିଟର ଦୂରରେ ରହିଲା ସମସରପୁର ଆଉ ପ୍ରଧାନପଡ଼ାକୁ ନେଇକି ଆମର ଏ ସେଣ୍ଟର, ଦୁଇଟା ମାନେ ଦୁଇଟା ଗ୍ରାମକୁ ନେଇକରି, ସେ ପିଲାର ଆସିବାର କୌଣସି ସୁବିଧା ନାହିଁ। ସେଠୁ ସିଏ ଏତେ ଛୋଟ ପିଲା, କୋମଳମତି ପିଲା, କେମିତି ଏ ସେଣ୍ଟରକୁ ଆସିବେ? ତାପରେ ଆଉ ଆମେ ତ ଆସୁଛୁ କାଦୁଅ, ଆଣ୍ଠିଏ କାଦୁଅ, ଏମିତି ପାଦ ବୁଡ଼ି ଯାଉଛି ଆସୁଛୁ। ପିଲାଙ୍କୁ ବି ଆମେ କୌଣସି ପ୍ରକାର ସୁବିଧାରେ ଏଠିକି ଆଣିପାରୁନୁ। ଆଉ ଦ୍ୱିତୀୟ କଥା, ସେଣ୍ଟରରେ କୌଣସି ସୁବିଧା ନାହିଁ, ବାଉଣ୍ଡରୀ ନାହିଁ। ତାପରେ ଯେଉଁ ଲାଟ୍ରିନ୍ ବାଥ୍ ହେଇଛି, ସେଠି ଜୀବଜନ୍ତୁ ମାନେ ବିଲ କଡ଼େ ଯେହେତୁ ପଶି ଯାଉଛନ୍ତି। ଆଉ ଏମିତି ସବୁ ପ୍ରକାର ଅସୁବିଧା ହେଉଛି। ଆମ ସେଣ୍ଟର ହେଉଛି, ଆମର ହାଉସ୍ ହୋଲ୍ଡ ଆମର ନେଇକରି ଆମ ସେଣ୍ଟର 153, ଏଠି 40 ଘର, ସେଠି ହେଉଛି 113 ଘର। ତେଣୁ ସେପଟରେ ପିଲା ଆମର ଅଧିକା। ଯଦି ଆପଣ ସେପଟରେ ସେଣ୍ଟର ହେବାର ମାନେ କିଛି ସୁବିଧା କରିଦିଅନ୍ତେ, ଆମେ ଖୁସି ହୁଅନ୍ତୁ, ପିଲା ସେଠି ସୁବିଧା ପାଇପାରନ୍ତେ। ସେଠିକା ପିଲା ବି କିଛି ପାଉନାହାନ୍ତି, ଘରେ ସେମିତି। ଆଉ ସେ ଗାର୍ଡ଼ିଆନ୍ ମାନଙ୍କୁ ଆମେ ସବୁ ଡେଲି ଯେତେବେଳେ ଡାକୁଛୁ, ସେମାନେ କହୁଛନ୍ତି ପିଲା କେମିତି ଏତେ ବାଟ ଯିବେ? ଆଉ ଗାର୍ଡ଼ିଆନ୍ ମାନେ କହୁଛନ୍ତି, ତୁମେ ଯଦି ଏଠି କିଛି ସେଣ୍ଟର ଆଣିବାର ସୁବିଧା କରନ୍ତ, ଆମ ସବୁ ପିଲାମାନେ ଯାଆନ୍ତେ। ତେଣୁକରି ଆମର ସେଇଠି ଆମେ ଚାହୁଁଛୁ ସେଣ୍ଟରଟା କେମିତି ପାଖାପାଖି ହେଲେ ଆମେ ଖୁସି ହେବୁ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.